ନନ୍ଦିତା ବି ଏ ଆଉ ମାନା ବି ଏ। ଆଉ ମୁଇଁ ଗୁମାଣ୍ଡର ଝି ଏ, ବିଲାସପୁରରେ ରହେସି। ମୋର୍ ଶ୍ୱଶୁର ଘର ପାନପାଲି ବାଗଡି ଏ। ଆଉ ଆମର୍ ସବୁ ଶ୍ୱଶୁର ଘର ମାନେ ସମସ୍ତେ ସେନେ ରହେସନ୍ ବାଗଡିରେ, ଆଉ ଆମେ ଇନେ ରହେସୁଁ ବିଲାସପୁରରେ। ଆଉ ଇନେ ଏକା ଆମେ ସର୍ଭିସ୍ ଲାଗି ଇନେ ରହେସୁଁ, ଲେକିନ୍ ଆମେ ସେନେ ସବୁବେଲେ ଯୁଡ଼ିକି ରହେସୁଁ ସବୁ ଜିନିଷ୍ ଲାଗି। ସବୁ ମାନେ ସବୁ ଆମର୍ ଯେତ୍କି ବି ଯାହା ହେସି ଘରେ, ଯାହା ବି କାମ୍ କାଜ୍, ଯାହା ବି ବିହା ଚୁରା, ସବୁ ଆମେ ସେନେ ଇନଭଲ୍ଭ ରହେସୁଁ ସବୁ କିଛିରେ। ଖାଲି ଇନେ ରହୁଛୁଁ ସିନା, ଲେକିନ୍ ସେନେ ଇନଭଲ୍ଭ ରହେସୁଁ ସବୁବେଲେ। ଆଉ ଆମେ ତ ସମସ୍ତେ ଇନେ ଭଲ୍ ଅଛୁଁ, ଆପଣମାନେ ସମସ୍ତେ କେନ୍ତେ ଅଛନ୍ ବତାବେ। ଆଉ ଏଖେନ୍ ସମସ୍ତେ ଆମର୍ ସମ୍ବଲପୁରିଆ ମାନେ ଯେତ୍କି କରୁଛନ୍, ମୁଁ ସବୁ ଚ୍ୟାନେଲ୍ ଦେଖ୍ସି, ସମସ୍ତଙ୍କୁ ଲାଇକ୍ ବି କର୍ସି, ସବସ୍କ୍ରାଇବ୍ କର୍ସି। ଆଉ ଏଖେନ୍ ମୋର୍ ଡ୍ୟୁଟିଟା ହେଇଯାଇଛେ, ଟିକେ ଖାଇସାରବି, ହେଟା ଦେଖିବି, ମତେ କାହାକେ ଗାଲି ବି ପଡ଼ିଯାଉଛେ। ମୁଇଁ ତ ଯେନ୍ଟା ସୁଟ୍ କର୍ସି କର୍ସି, ତାରପରେ ସମ୍ବଲପୁରୀ ଚ୍ୟାନେଲ୍ ଆମର ଯେତ୍କି ଅଛି ଅଲଗା ଚ୍ୟାନେଲ୍ ଲେକିନ୍ ମୁଇଁ ଟିକେ ନି ଦେଖବାର୍, ସମ୍ବଲପୁରୀ ଚ୍ୟାନେଲ୍ ଜାଦା ଦେଖୁଛେଁ, କାହିଁ କିଏ କେନ୍ତେ କରୁଛନ୍ ଆମର୍ ସମସ୍ତଙ୍କର। ମୋର୍ ସାଙ୍ଗେ ବି ଯେ ଜୁଡ଼ସନ୍ ତାଙ୍କୁ ବି ମୁଇଁ ଦେଖିକିରି ଲାଇକ୍ କର୍ସି, ସେୟାର କରିଦେସି। ଏଖେନ୍ ହେନ୍ତେ ନା ମୋର୍ ଟାଇମ୍ଟା କଟୁଛେ। ଆଉ ଏଖେନ୍କା ଛୁଆମାନେ ବାହାରେ ଖେଲୁଛନ୍, ଆବାଜ ଆସୁଥିବା। ମୋର୍ ଆଏକ୍ ବି ମୋର୍ ବି ଟିକେ ଟ୍ରବୁଲ୍ ଅଛେ। ଆଉ ମୁଇଁ ଚଷମା ପିନ୍ଧିକି ମତେ ଟିକେ ଇଚ୍ଛା ନି ଲାଗେ, ଫିର୍ ବି ମୁଇଁ ଯଦି କଥା ଲାଗ୍ସି ବେଲେ ମୋର୍ ଆଏକ୍ଟା ମତେ ଲାଗ୍ସି କି ମାନେ ଶୁଇ ଯାଉଛେ ଟାଇପ୍ର। ଲେକିନ୍ ମୋର୍ ଆଏକ୍ରେ ଟ୍ରବୁଲ୍ ହେଇଛେ, ମତେ ଚଷମା ପିନ୍ଧିକି ଭଲ୍ ନି ଲାଗେ। ଘରେ ମୁଁ ପଢ଼୍ଲା ବେଲେ ଟିକେ ପିନ୍ଧି ପକାସି, ଆଉ ଚଷମାଟା ସବୁବେଲେ ଲଟ୍କାବାର୍ ଲାଗି ଭଲ୍ ନି ଲାଗେ। ଚଲ କେନ୍ତି ଗଲେ ଗରମ ଥି ଯେନ୍ତେ ସେ ମାନେ ସନ୍ ଗ୍ଲାସେସ୍ ପିନ୍ଧିଦେସୁଁ, ଆଉ ଇଟା ସବୁବେଲେ ପିନ୍ଧିକି ଭଲ୍ ନି ଲାଗେ। ମୁଇଁ ଖାଲି ପଢ଼୍ଲା ବେଲେ ୟୁଜ୍ କର୍ସି। ଆଉ କାଣା କହେବି, ଏଖେନ୍କା ଦେଖୁନ୍ ଗୁଟେ ଜଗଜିତ୍ ସିଂର ଗଜଲ ଗୋଟେ ମତେ ବହୁତ ପସନ୍ଦ ହେ, ଆଉ ସେଟା ମୁଇଁ ଶୁନ୍ସି ବି, ଏଖେନ୍ ବି ଲଗାସୁଁ ଆମେ ସବୁବେଲେ। ଏଖେନ୍ ଆମର୍ ମାନଙ୍କର୍ ଲାଇଫ୍ଟା ବି ସମସ୍ତଙ୍କର ଏନ୍ତେ ହିଁ ହେଇଯାଇଛେ କି ମାନେ ଜଗଜିତ୍ ସିଂର ଗଜଲ ଯେତ୍କି ଅଛେ ମାନେ ଆମର୍ ଲାଇଫ୍ରେ ବହୁତ ଛୁଇଁସି ଆଉ ବହୁତ ମାନେ ଦିଲ୍ରେ ମାନେ ଟଚ୍ କର୍ସି ସେ ଗାନା ଗୁରା, ପୁରା ଗଜଲ ଗୁରା ଯଦି ଯିଏ ସବୁ ଶୁଣୁଥିବେ। ହେନ୍ତା ଏଖେନ୍ ଗୋଟେ ଗାନାଟେ ଅଛେ ବହୁତ ମାନେ ଏଟାକେ ବି ଦିଲ୍କେ ଛୁଇଁସି ଯେ "जो इतना क्यों मुस्कुरा रहे हो, क्या गम है जो छुपा रहे हो"। ଏଖେନ୍ ଇ ସବୁଟା ଆମର୍ ଲାଇଫ୍ଟା ସମସ୍ତଙ୍କର ସେଟା। ମାନେ ଯେ ଦେଖ ଆମର୍ ଲାଇଫ୍ରେ କେତେ ଗମ୍ ଅଛେ, ଏନ୍ତେ ନ କେନ୍ ଘରେ ନି ନ କହିକିରି ଏନ୍ତେ ନ, ମାନେ ମ୍ୟାଟର୍ ଅଲଗା ଅଲଗା, ଲେକିନ୍ ମାନେ ସମସ୍ତଙ୍କର୍ ଘରେ ଅଛି। ମାନେ ଗୋଟେ ଛୋଟ ଫ୍ୟାମିଲିରୁ ନେଇକିରି ପୁରା ବହୁତ ବଡ଼ ଫ୍ୟାମିଲି ତକ ସମସ୍ତଙ୍କର ଅଛି, ଖାଲି ମ୍ୟାଟର୍ ଅଲଗା ଅଲଗା। ଫିର୍ ବି ଆଗଡ଼େ ହସବାର୍ ଅଛେ, ଏନ୍ତେ ହିଁ ହେବାର୍ ବି ଚାହିଏ। ଯେନ୍ଟା ବି ଥିଲେ ଆପନା ହସି ଖୁସି କରି ସାମ୍ନାରେ କାହାକେ ଜତାବାର୍ ନି ଚାହିଏ, ରହିବାର୍ ଚାହିଏ ସମସ୍ତେ ହସି ଖୁସି କରି। ଆଉ ଲାଇଫ୍ଟାକେ ଜାଦା ବି ହେନ୍ତି କରି ରହିବାର୍ ବି ଉଚିତ ନାଇନ। ଆଉ ଏଖେନ୍କା ମୁଇଁ ସମସ୍ତଙ୍କ ଚ୍ୟାନେଲ୍ ବଗେରା ବି ଦେଖୁଛେଁ, ଭଲ୍ ଲାଗ୍ସି ସମସ୍ତେ। ଆଉ ମାନେ ଏଖେନ୍କା ଆମର୍ ଟିକେ ମୁଇଁ ଇଟା କହେବାର୍ ଲାଗି କିଏ ଯଦି ଫେର୍ ଦେଖିଲେ ମତେ ରାଗି ରୁଗା ଯିବେ, ମାନେ ଆମର୍ ନି ରାଗବାର୍ ଅଛେ, ଲେକିନ୍ ଫିର୍ ବି ଆମର୍ ଟିକେ ପଶ୍ଚିମ ଓଡ଼ିଶାର ଭାଷାକେ ଟିକେ ଆମର୍ ଟିକେ ଓଡ଼ିଆ ପିନ୍ଧା ମାନେ ଆଉ ଇଟା ଯେତେ ବି ହେଲେ ଟିକେ ନା ସେ କଟକିଆ ମାନଙ୍କର୍ ଚ୍ୟାନେଲ୍ ଟିକେ ଆମର୍ ସମ୍ବଲପୁରିଆ ଭାଷାକେ ଟିକେ ଅଲଗା ଟାଇପ୍ର ଦେଖ୍ସନ୍। ମୁଇଁ ନି କହେବାର୍ କାହିଁ ମୋର୍ ସାଙ୍ଗମାନେ ବି ସମସ୍ତେ ଅଛନ୍, ନି ଖରାପ ଭାବେ କିଏ ଯଦି ଦେଖୁଥିବେ ବୋଲେ ଟିକେ ଫିର୍ ବି ଟିକେ କହେସନ୍, ଫିର୍ ବି ଟିକେ ଆପଣମାନେ ବି ସମସ୍ତେ ଜାନୁଥିବେ। ଲେକିନ୍ ମାନେ ଆମର୍ ସମ୍ବଲପୁରୀ ଚ୍ୟାନେଲ୍କେ କେନ୍ତା ସମସ୍ତେ ଭଲ୍ କରିଛନ୍, ସମସ୍ତେ ବାହାର କରିଛନ୍ ଯେ ଟିକେ ଆମର୍ ସମ୍ବଲପୁରିଆ ଭାଷାଟା ବି ବହୁତ ପପୁଲାର ହଉ ଆଉ ଭଲ୍ ଆଗେ ଉଠୁ। କାହିଁକି ଏଖେନ୍ ନା ତ ସବୁବେଲେ ଆମର୍ ସମ୍ବଲପୁରିଆ ଭାଷାକେ ଦେଖୁନ୍, ଯେତ୍କି ବି ଭାଷା ଅଛି ଆମର୍ ସମ୍ବଲପୁରିଆ ଭାଷାର କାହିଁ ଜିକ୍ର ହିଁ ନିନ। ଯେତେ ଭାଷା ବି ଦେଶୀ ମାନେ କିଛି ବି ଜିନିଷ୍ରେ ଓଡ଼ିଆ କହିକିରି ଦେଇଦେସନ୍, ଓଡ଼ିଆଟା ଆମର୍ ମାନେ ମାତୃଭାଷା ଏ, ଲେକିନ୍ ଆମର୍ ଲାଙ୍ଗୁଏଜଟା ତ ସମ୍ବଲପୁରୀ ଏ। ହେଲେ ମୁଇଁ ସେଥିର୍ଲାଗି କାହାକେ ନି କହେବାର୍, ହେଟା ମାଇଣ୍ଡରେ ନି ନେବେ, ଲେକିନ୍ ଇ ଚ୍ୟାନେଲ୍ ଆକାରେ ମୁଇଁ କହୁଛେ କି ଆମର୍ ସମ୍ବଲପୁରୀ ଭାଷାକେ ବି ଟିକେ ପପୁଲାର ହେବାର୍ ଲାଗି ସମସ୍ତଙ୍କର ସପୋର୍ଟ ଚାହିଏ। ମୋର୍ ଏକଲାର ବୋଲି ନି, ଯେତେ ଯେତେ ଆମର୍ ସମ୍ବଲପୁରୀ ବହେନ୍ ମାନେ କରିଛନ୍ ସମସ୍ତେ। ଆଉ ଇଟା ବି ଆମର୍ ମାନେ ଟିକେ ଜାଦା ପ୍ରୋତ୍ସାହନ କରିଗଲେ ବଢ଼ିଆ ଫୁଟିକିରି ଆସ୍ବା ଆଉ ଭଲ୍ ରହେବା। ଆଉ ରହିଲି ମାନେ ବହୁତ ଭାଷଣ ଦେଇଦେସି ଫେର୍ ମତେ ହେନ୍ତେ ଲାଗ୍ସି, କହୁନ୍ କହୁନ୍ ଗୁଟେ କହିଦେସି କଥା। ଆଉ ମୁଇଁ ଆଜ୍ କାଣା କାଣା କରିଛେଁ ଦେଖୁନ୍ ଆଉ ଦେଖାବି। ଆଉ ମୁଇଁ ବାଲ୍ ଏଖେନ୍ ବହୁତ ଝଡ଼ୁଛେ ଆମର୍ ସମସ୍ତଙ୍କର୍, ତ ସେଥିର୍ଲାଗି ଗୋଟେ ମୁଇଁ ରେମେଡ଼ିଟେ ବନେଇଛେଁ। ଆଉ ମୁଁ ୟୁଟ୍ୟୁବ୍ରେ ବହୁତ ଦେଖୁଛେଁ, ଲେକିନ୍ ସେଥି ନୁହେଁ, କାହିଁକି ଆଗରୁ ଆମେ ବି ଟୁକେଲ୍ ବେଳେ ଲଗଉଥିଲୁ, ଆଉ ସେଟା ଏଖେନ୍କା ତ ଟାଇମ୍ ଅଭାବ ବୋଲିକିରି ନି ଲଗାବାର୍ ଏଖେନ୍କା। ଲେକିନ୍ ଆଜି ଛୁଟି ଅଛେ ବୋଲେ ବହୁତ ଏକ୍ସେସ୍ ଝଡ଼ୁଛେ କହିକରି ମୁଇଁ ସେଟା ବନେଇ। ଏଖେନ୍ ତ ଦେଖୁନ୍ ଡାକ୍ତରମାନଙ୍କର ପାଖ୍କେ ବି ଯେଇ ନି ହୁଏ କି କାଣା ହେଲା ମେଡ଼ିସିନ୍ ଦେଖାମା ଇକରା, ତ ମୁଇଁ ନିଜେ ଘରେ କରିଛେଁ। ସେଟା କିଛି କେମିକାଲ୍ ନୁହେଁ, ଆଉ ବଢ଼ିଆ ସେଟା ମାନେ ବାଲ୍ ନି ଝଡ଼ଲେ ବି ଖରାପ ନୁହେଁ। କାହିଁକି ଏନ୍ତେ ଆଜକାଲ ଦେଖେଇ ଦଉଛନ୍ ଚ୍ୟାନେଲ୍ ମାନକେ ଯେ ଆଜ୍ ଦିନେ ଲଗେଇଦେଲ, କାଲି ଲମ୍ବା ବାଲ୍ କଲିଆ ପୁରା ଏକଦମ ଘନା ହେଇଯିବା, ଦେଖିଲା ବେଲେ ଛୁଛାଟେ। ମୁଇଁ ହେଥିର୍ ଲାଗି କିଛି ନି କହେବାର୍। ଲେକିନ୍ ଇଟା ବିନା କେମିକାଲ ବାଲା, ମାନେ ନ୍ୟାଚୁରାଲ ଜିନିଷ୍ ଏ, ଲଗାଲେ ବାଲ୍ ଖରାପ ନୁହେଁ। ଯେନ୍ତେ ଆମେ ଶେମ୍ପୁ ଯେତେ ମହଙ୍ଗାଟା ଲଗାଲେ ବି କେମିକାଲ ହିଁ ଆଏ ସେଟା, ଆଉ ଖରାପ ହଉଛେ ବାଲ୍, ମାନେ ବହୁତ ଜଲ୍ଦି ପାଚି ଯାଉଛେ, ଝଡ଼ବାର୍ ପ୍ରୋବ୍ଲେମ୍ ସମସ୍ତଙ୍କର ହଉଥିବା। ହେଥିର୍ ଲାଗି ମୁଇଁ ଏଇଟା ନିଜେ ନ ଘରେ କରିଛେଁ। ଆଉ ଦେଖୁନ୍, ଯଦି ଭଲ୍ ଲାଗିଲେ ଆପଣମାନେ ବି ୟୁଜ୍ କରିବେ, ହେଟା ବି ଦେଖେଇଛେ। ଆଉ ଟିକେ ଖାନା, ସିମ୍ପଲ୍ ଖାନା ଯେନ୍ଟା ଦେଖେଇଛେ ଦେଖାବି। ଆଉ ଚାଲୁନ୍ ଦେଖମା କାଣା କଲେ, ବହୁତ ଟାଇମ୍ ହେଇଯାଏସି। ଚାଲୁନ୍ ଦେଖମା କାଣା କରିଛେ।
ଆଉ ଇଟା ଦେଖୁନ୍, ମୁଇଁ ଯେନ୍ ରେମିଡ଼ିଟା ତିଆର୍ କରବି, ଆଉଁଲା, ମାନେ ଆଉଁଲା, ରିଠା, ଶିକାକାଇ ତିନିଟା ଅଛେ ଏଇଟା, ଆଉ ମୁଲତାନି ମିଟ୍ଟି ଆଉ ବେସନ ଆଉ ଲେମ୍ବୁ ଆଉ ଏଲୋଭେରା, ଏତ୍କି ଚିଜ୍ ଦେଇକିରି ମୁଇଁ ଏଇଟା ବାଲେ ଲଗାବାର୍ ଗୁଟେ ମାନେ ତିଆର୍ କରବି। ଶେମ୍ପୁ ନି ଦେଇକିରି ଇଟାକେ ଟିକେ ଅଧା ଘଣ୍ଟା ମୁଡ଼େ ଲଗାବାର୍ ଲାଗି। ଆଉ ପହେଲା ମୁଇଁ ଏଲୋଭେରାଟା ନେଇଯାଇଛେଁ। ଏଲୋଭେରାକେ କାଟିକରି ତାର୍ ସବୁ ଗୁଦା ବାହାର କରି ପକାବି ତାର୍ ମାନେ। ଆଉ ଯାହାର ପାଖେ ଏଲୋଭେରା ନି ଥିବା, ଏଲୋଭେରା ଜେଲ୍ ବି ମିଲୁଛେ, ମାନେ ପତଞ୍ଜଲିର ଯେନ୍ ମିଲୁଛେ, ହେଟା ବି ଭଲ୍ ଏ। ଲେକିନ୍ ଆମର୍ ତ ଅଛେ ବହୁତ ସାରା ଗମଲାରେ, ତ ହେଥିରେ ମୁଇଁ ହେଟା ଆମର୍ ବାରିଟା ତାଜା ତାଜା ତୁଲିକରି ଆନିକରି ହେଟାକେ ତାର୍ ଗୁଦା ବାହାର କରୁଛେଁ ଆଉ ତାର୍ ସବୁ ଗୁଦା ବାହାର କରି ପକେଇଛେଁ। ଆଉ ଏଥି ପହେଲେ ସବୁଟା ଏଇଟା ଆଉଁଲା, ରିଠା, ଶିକାକାଇକେ ସବୁଟାକେ ଏକ ଏକ ଚାମଚ ଦେବି। ଏକ ଏକ ଚାମଚ ସବୁ ଦେଇକରି ଏଇଟା ପହିଲା ଶିକାକାଇ ଦେଇ ଦଉଛେ ମୁଇଁ। ପହିଲା ଶିକାକାଇ ଦେଇଦେଲି, ଫେର୍ ଏଇଟା ମୁଇଁ ଆଉଁଲା ବି ଏକ ଚାମଚ ଦେଇ ଦଉଛେଁ। ଆଉ ଶିକାକାଇ ବି ଏକ ଚାମଚ ଦେଇଦେବି। ଆଉ ଯାହା ଯେତ୍କି ବାଲ୍ ଅଛେ ସେ ଅନୁସାରେ ହେତ୍କି ଟିକେ ଜାଦା ନେବେ। ଯଦି ଯାହାର ଲମ୍ବା ବାଲ୍ ଅଛେ, ଜାଦା ଘନା ଅଛେ ବୋଇଲେ ଏଇଟା ଗୋଟେ ଚାମଚ ଜାଗାରେ ଦୁଇ ଦୁଇ ଚାମଚ ବି କରି ପକାବାର୍ ଅଛେ। ଆଉ ମୁଲତାନି ମାଟିଟା ଏଖେନ୍ ମୁଇଁ 2 ଚାମଚ ଦଉଛେଁ, ତ ସେମାନେ 2 ଚାମଚ ଜାଗାରେ 4 ଚାମଚ ନେଇଯିବେ। ଆରେ 2 ଚାମଚ ମୁଲତାନି ମିଟ୍ଟି ଦଉଛେଁ ଆଉ ବେସନ ବି 2 ଚାମଚ ନଉଛେଁ। ବେସନ ବି 2 ଚାମଚ ନେଇକରି ହେତି ଲେମ୍ବୁ ବି ଚିପୁଡ଼ି ଦଉଛେଁ ଗୁଟେ। କାହିଁକି ଲେମ୍ବୁଟା ଆଜକାଲ ଦେଖୁନ୍, ମାନେ ବାଲ୍ଟା ନା କେନ୍ତେ ଯେ ମାନେ ରେସେସ୍ ହେଇକରି, ମାନେ କିଛି ନି ଥିଲେ ବି, ସଫା ଥିଲେ ବି ଗୁଟେ ଖୁଜଲି ଟାଇପ୍ର ଲାଗୁଛେ ବୋଲେ ଲେମ୍ବୁଟା ହେଟା ଭଲ୍ କାମ୍ କର୍ସି, ମୁଡ଼େ ଘଷି ହେଇଯିବା ବି। ଆଉ ଭଲ୍ ଲେମ୍ବୁଟା ଯେନ୍ ଆମର୍ ମୁଡ଼େ ଯେନ୍ ଖୁଜଲି, ମାନେ ଗୁଟେ ରୁସି ବଗେରା ହେସି, ହେ ସବୁ କିଛି ନୁହେଁ ଲେମ୍ବୁ ଦ୍ୱାରା। ତ ଲେମ୍ବୁ ବି ମୁଇଁ ଦେଇ ଦେଇଛେଁ ଚିପିକରି। ଆଉ ହେଟାକେ ଭଲ୍ କରି ଫେଣ୍ଟିକରି ମୁଡ଼େ ଲଗେଇ ଦେବାର୍ ଅଛେ। ଆଉ କମ୍ ସେ କମ୍ ଅଧା ଘଣ୍ଟା ତ ରଖିଦେବାର୍ ଅଛେ। 20-30 ମିନିଟ୍ ରଖିଦେଲା ବାଦ୍ ତାପରେ ଥଣ୍ଡା ପାଣିଥି ରଗଡ଼ି ରଗଡ଼ି ଧୁଇ ପକାବାର୍ ଅଛେ। ଆଉ ଇଟା ଦେଖୁନ୍, ତାର୍ପରେ ମୁଇଁ ଖାନା ପିନା କାଣା କରିଛେଁ ଫେର୍। ଇଟା ମୋର୍ ଭାତ୍ ହେଇଗଲାନ, ଭାତ୍ ହେଇକରି ମୁଇଁ ଦାଏଲ୍ ବି ହେଇଗଲାନ। ଦାଏଲ୍ ହେଇକରି ମୁଇଁ ଇଟା ଗୁଟେ ମିକ୍ସ ସବଜିଟେ ବନଉଛେଁ। ପହିଲା ପିଆଜ ଦେଇ ଦେଇଛେଁ କଡ଼େଇରେ, ଆଗରୁ ତେଲ୍ ଦେଇଦେବାର୍ନୁ ପୁରା କଡ଼େଇଟା ଜଲି ଯାଉଥିଲାନ, ମାନେ ପିଆଜ ଦେଇ ଦେଇଛେଁ। ଆଉ ଯେତେ ଯେନ୍ କାଟିଥିଲି ଆଲୁ, ସିମଲା ମିର୍ଚ, କେଲା ଆଉ ଚନା ସବୁ ମିଶେଇକରି ଏଟାକେ ଗୋଟେ ମିକ୍ସ ଭଜା ଟାଇପ୍ର ଏନ୍ତେ କର୍ବି, ଭଲ୍ ଲାଗ୍ସି। ସିମଲା ମିର୍ଚଟା ବି ନା ସବୁ ସବଜିରେ ଗୁଟେ ଦୁଇଟା ପକେଇଦେଲେ ତାର୍ ବଢ଼ିଆ ଖୁସବୁ ଆଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଏଖେନ୍ ଆମର୍ ଲକଡାଉନ୍ ହେଇଛେ ବୋଲେ ଯେନ୍ଟା ଅଛେ, ମାନେ ସବଜି ଏକ୍ ସାଥ୍ ତ ଆମେ ନେଇଯାଇଛୁଁ, ମାନେ ବହୁତ ସାରା, ବୋଲେ ଯେନ୍ଟା ଯେନ୍ତେ ସବୁ ମିଶେଇକି ରାନ୍ଧବାର୍ ଲାଗି ପଡୁଛେ। କାହିଁକି ଏଖେନ୍ ବଜାରେ କିଛି ମିଲବାର୍ ନି, ସବଜି ଭାଜି ଏଖେନ୍କା ସବୁ ବନ୍ଦ ଅଛେ, ନାଇଁ ତ ସବୁଦିନ ଆଏସି। ଆଉ ଏଇଟା ଦେଖ, ମୁଇଁ ହଲ୍ଦି, ମାନେ ମିର୍ଚ ପାଉଡ଼ର ଆଉ କସ୍ତୁରୀ ମେଥି, କସୁରୀ ମେଥି ଆଉ ଜିରା ପାଉଡ଼ର ସବୁ ଦେଇଛେ। ମୁଇଁ ଏତ୍କି ଜାଦା ମସଲା ୟୁଜ୍ ନି କରେ। ଯେନ୍ ଦିନ ବଟା ମସଲା କଲେ ବସ୍ ଟିକେ କର୍ସି, ନାଇଁ ତ ଏନ୍ତେ ମୋର୍ ବହୁତ କମ୍, ଖାଲି ହଲ୍ଦି, ନୁନ୍ ଆଉ ମିର୍ଚା ଗୁଣ୍ଡା ଟିକେ ଥିବା, ଜିରା ପାଉଡ଼ର, ବସ୍ ମୋର୍ ହେତ୍କି ମସଲା ରହେସି। ଆଉ ଏଇଟା ଧିମା ଆଞ୍ଚରେ ସେ ହଉଛେ। ଆଉ ଏଇଟା ମୁଇଁ ମୁଗ୍ ଦାଏଲ୍ ବନେଇଥିଲି, ତ ମୁଗ୍ ଦାଏଲ୍ ଥି ମାନେ ସୁର୍ଷୋ ଆଉ ଲେସୁନ୍ ଆଉ ଶୁଖା ମିର୍ଚାର ବଢ଼ିଆ ଲାଗ୍ସି ତାର୍ ଛୁଙ୍କ୍ ଦେଲେ। ମାନେ ହେଇଯାଇଛେ, ମୁଇଁ ଭାଜିକରି ତାକେ ଭଲ୍ ଉବଲି ଯାଇଛେ, ସିଝି ଯାଇଛେ ଦାଏଲ୍ଟା। ଏଇଟା ମୁଇଁ ଲେସୁନ୍ ଦେଇକରି ମାନେ ଏଇଟା ପରଝି ଦଉଛେଁ ମୁଗ୍ ଦାଏଲ୍ଟାକେ। ଏଇଟା ମୋର୍ ଭଜା ବି ହେଇଗଲାନ ଏଇଟା।
ଇଟା ବି ସବୁ ମିକ୍ସ ଭଜା ହେଇଗଲାନ। ଆଉ ଏଇଟା ମୋର୍ ତଡ଼କା ବି ଦେବାର୍ ଲାଗି ହେଇଯାଉଛେ ଦାଏଲ୍ରେ, ମୁଗ୍ ଦାଏଲ୍ରେ। ଆଉ ଇଟା ଖୁସବୁଟା ବହୁତ ବଢ଼ିଆ ଲାଗ୍ସି ମୁଗ୍ ଦାଏଲ୍ରେ, ଏଇ ଲେସୁନ୍ ଯେନ୍ ଶୁଖା ମିର୍ଚା ସୋର୍ଷର, ମାନେ ଏଇଟା ବହୁତ ବଢ଼ିଆ ଲାଗ୍ସି ତାର୍ ମାନେ ଦାଏଲ୍ଟା ଟେଷ୍ଟଟା। ଆଉ ଏଇଟା ଦେଖୁନ୍, ମୁଇଁ ଭଜା, ଏଇଟା ମୋର୍ ମିକ୍ସ ଭଜା ଆଉ ଦାଏଲ୍ର। ଆଉ ଅଲଗାଟା ମୁଇଁ ନି ଦେଖେଇନ, ଆଚାର ଫାଚାର ବଡ଼ି ଯେନ୍ଟା ବି ପାପଡ଼ ଉପରଟା ଦହି। ଏଇଟା ଖାଲି ମୁଇଁ ଭଜା ଆଉ ଦାଏଲ୍ଟା ଦେଖେଇ ଦେଇଛେଁ। ଆଉ ଏଖେନ୍କା ମୁଇଁ ସନ୍ଧ୍ୟା ବେଲେ ଏକା ଏଇଟା ମାନେ ପପକର୍ଣ୍ଣ ଟିକେ ବନେଇଛେଁ। ଦେଖୁନ୍, ପହିଲା କଡ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ଦେଇକିରି ପହିଲା ସନ୍ଧା ନମକ ଟିକେ ଯେହେତୁ ତେଲ୍ରେ ପକେଇ ଦଉଛେଁ, ଆଉ ତାର୍ପରେ ହଲ୍ଦି ପକେଇ ଦଉଛେଁ। ଆଉ ମାନେ ଇ ଯେନ୍ ମେକା ଥିସି, ଯେନ୍ ମେକା ଯେନ୍ ଆମେ ଯେନ୍ ପପକର୍ଣ୍ଣ ଘିନ୍ସୁ, ମେକା ଯେନ୍ କଞ୍ଚା ମେକା ଶୁଖାଟା ଯେନ୍ ମିଲ୍ସି ବୀଜା ଗୁରା ମେକା, ହେ କଡ଼େଇ ଗରମ ପୁରା ତେଲ୍ ଥିବା ଆଉ ମାନେ ହଲ୍ଦି ଟିକେ ନୁନ୍ ଟିକେ ପକେଇକରି ବସ୍ ଢାକି ଦେବାରେ ଆଉ ଧିମା ଆଞ୍ଚ କରିଦେବାର୍ ଅଛି। ସେ ଫୁଟିଯିବା ଆପନେ ଆପ୍ ପୁରା ଫୁଟିଯିବା। ଆଉ ଲିଆ ମୁଢ଼ି ଫୁଟ୍ଲା ମେତାର୍ ଆଉ ବଢ଼ିଆ ସେ ବାହାର କରି ପକାବେ। ଦେଖୁନ୍, ମୁଇଁ କିଛି ନି କରି, ବସ୍ ତେଲ୍ ଗରମ ଥିଲା, ମାନେ ଟିକେ ବାଗିର୍ ତେଲ୍ ଦେବାର୍ ଅଛି, ବହୁତ ନି। ଆଉ ନୁନ୍ ଆଉ ହଲ୍ଦି ଦେଇଛେ, ଟିକେ ମିର୍ଚା ପଛେ ଭୁରେଇ ଦେବେ। ଆଉ ଏଇଟା ଦେଇ ଦେଇକରି ଖାପି ଦେଲେ ସେ ଆପନେ ଆପ୍ ଫୁଟି ହେଇ ସାରିଲେ ଆବାଜ କମ୍ ହେଇସାରିଲେ ପଟ୍ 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 ଆବାଜ ହଉଥିସି, ଜନା ପଡ଼ିଯାଏସି କି ହେଲାନ ନୁହେଁ ହୁଏ। ଆଉ ତାର୍ ଫୁଟି ସାରିଲେ ଆବାଜ ବି କମ୍ ହେଇଯିବା। ଆଉ ଦେଖୁନ୍, ମୋର୍ ସନ୍ଧ୍ୟା ବେଲେ ଚାରେ ଖାଇବାର୍ ଲାଗି ପପକର୍ଣ୍ଣ ରେଡ଼ି। ଆଉ ଏଇଟା ଯେନ୍ ଟିକେ ତେଲରେ କରସୁଁ, ଯେନ୍ତା ଶୁଖାଟା କିନି ଗଲାରେ ଅଟକି ଆସି କେନ୍ତେ ଲାଗ୍ସି ନି ଲାଗେ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଥରେ କରିକିରି ଖାଇ ଦେଖିବେ। ଆଉ ରହିଲି, ନମସ୍କାର। ସମସ୍ତଙ୍କର ଦିନ ଆଉ ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର ଭୋଲେନାଥ, ଜୟ ହୋ ଭଗବାନ।